ସୁନ୍ଦରଗଡ଼ ଜିଲ୍ଲାର 79ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳିଛି ଅପୂର୍ବ ଉତ୍ସାହ ଏବଂ ଉଲ୍ଲାସ। ଗାଙ୍ଗପୁରଗଡ଼ ଏବଂ ବଡ଼େଇଗଡ଼କୁ ନେଇ 1948 ମସିହା ଜାନୁଆରୀ 1 ତାରିଖରେ ଗଠିତ ହୋଇଥିଲା ସୁନ୍ଦରଗଡ଼ ଜିଲ୍ଲା। ଏହି ଅବସରରେ ସୁନ୍ଦରଗଡ଼ ସହରରେ ଆୟୋଜିତ ହୋଇଛି ଏକ ଭବ୍ୟ ଏବଂ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା। ଆଜି ସକାଳୁ ସୁନ୍ଦରଗଡ଼ସ୍ଥିତ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଶୋଭାଯାତ୍ରାରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଏସ୍ପି ଅମୃତପାଲ କୌର, ସୁନ୍ଦରଗଡ଼ର ସଦର ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରାଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆଜି ଆମର 79ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସରେ ସମସ୍ତ ସୁନ୍ଦରଗଡ଼ବାସୀଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ଆମର ସୁନ୍ଦରଗଡ଼ ଦିବସ ଉପଲକ୍ଷେ ଆଜି ଆମେ ସମସ୍ତେ ସମଲେଇ ମନ୍ଦିରରୁ ବାହାରିକି ସମସ୍ତେ ବିଭିନ୍ନ ଛକ ଦେଇକିରି ଆମେ ସୁନ୍ଦରଗଡ଼ ପରିକ୍ରମା କଲୁ ସମସ୍ତେ ମିଶିକିରି। ଆଉ ଜନସାଧାରଣ ଯେଉଁ ଭାବରେ ତାଙ୍କର ଉତ୍ସାହ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ତାଙ୍କର ଉତ୍ସାହ ଆଗ୍ରହ ଦେଖେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ସୁନ୍ଦରଗଡ଼ 79ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଆମେ ଆଜି ପାଳନ କରୁଛୁ। ଜାନୁଆରୀ 1948 ମସିହାରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ ହୋଇଥିଲା। ଆଜି ସୁନ୍ଦରଗଡ଼ର 17ଟା ଜିଲ୍ଲାରୁ, 17ଟା ବ୍ଲକରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଳାକାରମାନେ ଆସିକି ଯେଉଁ ବିଶାଳ ଶୋଭାଯାତ୍ରା ହୋଇଥିଲା, ଯାହାକି NKK ଗ୍ରାଉଣ୍ଡରେ ଏଇନେ ସମାପ୍ତ ହୋଇଛି। ଆଉ ଆଜି ଆଉ କାଲି ବି ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଆଜି ଆମେ ଆଲୋଚନା ଚକ୍ର ବି ଆୟୋଜନ କରୁଛୁ, ଯେଉଁଥିରେ ସୁନ୍ଦରଗଡ଼ର ପୁରାତନ ପ୍ରାଚୀନ ଇତିହାସ ଏବଂ ସୁନ୍ଦରଗଡ଼ର ଭବିଷ୍ୟତରେ କେମିତି ବିକାଶ ହେଇପାରିବ, ତାପରେ ବହୁତ ବକ୍ତାମାନେ ଆଲୋକପାତ କରିବେ।
ପ୍ରତ୍ୟେକ ବ୍ଲକରୁ ଆଜି ବିଭିନ୍ନ କଳାକାର ଆଦିବାସୀ ନୃତ୍ୟ, କଳା, ସଂସ୍କୃତି, ପରମ୍ପରା ନେଇକରି ବିଶାଳ ଶୋଭାଯାତ୍ରା ଆମର ମା ସମଲେଇଙ୍କର ମନ୍ଦିରରୁ ବାହାରିଥିଲା। ଆଉ ଆମେ ସମସ୍ତେ ନାଚ ଗୀତ ସହିତ ସମସ୍ତେ ଆସିଲୁ। ଏଟା କଳା, ସଂସ୍କୃତି, ପରମ୍ପରାର ସୁନ୍ଦରଗଡ଼ ଜିଲ୍ଲା, ଆଉ ଏଥିରେ ଖଣି ଖାଦାନ ଭରା। ଆଗାମୀ ଦିନରେ ସୁନ୍ଦରଗଡ଼ର ବିକାଶ ପାଇଁ, ବିକଶିତ ସୁନ୍ଦରଗଡ଼ ଗଠନ ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିବ।